ଖୋଲିବା ପାଇଁ କହି ଡକ୍ୟୁମେଣ୍ଟ ନେଲେ ଆଉ ସେଇ ଡକ୍ୟୁମେଣ୍ଟକୁ 2 ମାସ କାଳ ପକେଇ ପକେଇ ରଖିଲେ। ଆଉ ଯେତେବେଳେ ମୁଁ ମୋ ଆକାଉଣ୍ଟ ମାଗିଲି, ସେତେବେଳେ ମୋତେ 20,000 ଟଙ୍କା ମାଗିଲେ। ଦର୍ଶକ ବନ୍ଧୁ, ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଏଭଳି କିଛି କହି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ବ୍ୟକ୍ତି। କୁଆଡ଼େ ଶୁଣିବାକୁ ମିଳୁଛି, ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏହି ବ୍ୟାଙ୍କର ପୁରୁଣା ଉପଭୋକ୍ତା। ତଥାପି ତାଙ୍କଠାରୁ କାହିଁକି କେଜାଣି ଲାଞ୍ଚ ମାଗିବା ସହ ତାଙ୍କ ସମସ୍ତ ଡକ୍ୟୁମେଣ୍ଟ ନେଇ ହଇରାଣ କରିଛନ୍ତି ଏହି ଆଇସିଆଇସି ବ୍ୟାଙ୍କର ମ୍ୟାନେଜର। ହଁ ଦର୍ଶକ ବନ୍ଧୁ, ସାମାଜିକ ଅନୁଷ୍ଠାନର ଅର୍ଥ ସଂରକ୍ଷଣ ପାଇଁ ଭଗବାନପୁର ଶାଖା ଆଇସିଆଇସିଆଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଯାଇଥିବା ଏହି ବ୍ୟକ୍ତିଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ବ୍ୟାଙ୍କ ମ୍ୟାନେଜର। ଆଉ ବ୍ୟକ୍ତି ଜଣକ ଲାଞ୍ଚ ନ ଦେବାରୁ ବ୍ୟାଙ୍କ ମ୍ୟାନେଜର ଆକାଉଣ୍ଟ ଖାତା ଖୋଲି ନଥିଲେ, ଯାହାଫଳରେ ନିରାଶ ହୋଇ ଗ୍ରାହକ ଜଣକ ବ୍ୟାଙ୍କ ଆଗରେ ଧାରଣା ଦେଇଛନ୍ତି। ତେବେ ଏଭଳି ଏକ ଘଟଣା କୁଦାନଗରୀ ଥାନା ଅନ୍ତର୍ଗତ ଭଗବାନପୁର ଆଇସିଆଇସିଆଇ ବ୍ୟାଙ୍କ ଶାଖାରେ ଦେଖିବାକୁ ମିଳିଥିବା ବେଳେ ଚଉପୁର ଗାଁର ସୁବାସ ସାମଲ ନାମକ ଜଣେ ବ୍ୟକ୍ତି ଏଭଳି ଏକ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ସୂଚନା ଅନୁସାରେ, କୁଆଡ଼େ ସୁବାସ ଏକ ଘରୋଇ ସାମାଜିକ ଅନୁଷ୍ଠାନରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଗତ ଫେବୃଆରୀ 7 ତାରିଖରୁ ବ୍ୟାଙ୍କରେ ଆବେଦନ କରିଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଭବାନୀ ଜେନା ଖାତା ଖୋଲିବାକୁ ଆବେଦନ କରିଥିବା ସୁବାସ ସାମଲକୁ ଆକାଉଣ୍ଟ ଖୋଲିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ସୁବାସ ଲାଞ୍ଚ ନ ଦେବାରୁ ବ୍ୟାଙ୍କ ମ୍ୟାନେଜର ସୁବାସଙ୍କ ଆକାଉଣ୍ଟ ଖୋଲି ନଥିଲେ। ଏହାପରେ ପୁଣି ସୁବାସକୁ ସେ ଫୋନ୍ କରି ବାରମ୍ବାର ବ୍ୟକ୍ତିଗତ ଭାବେ ଦେଖା କରିବାକୁ କହୁଥିଲେ, ଯାହାଫଳରେ ସୁବାସ ନିରାଶ ହୋଇ ଭଗବାନପୁର ଆଇସିଆଇସିଆଇ ବ୍ୟାଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ଲାଞ୍ଚ ମାଗୁଥିବା ବ୍ୟାଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରତ ରହିଛନ୍ତି।
ସୁଭାଷ ସାମଲ, ଘର ଚଉପୁର। ଆଜ୍ଞା, ମୁଁ ହେଉଛି ଏ ବ୍ୟାଙ୍କର ଗୋଟିଏ କଷ୍ଟମର। ଯେଉଁ ଭଗବାନପୁର ଯେଉଁ ବ୍ରାଞ୍ଚ ଆଇସିଆଇସିଆଇ ବ୍ୟାଙ୍କ ଯେଉଁ ଅଛି ଏଇଠି, ମୁଁ ତାର ଗୋଟେ କଷ୍ଟମର। ମୁଁ ଏଇଠି ମୋର ଦେଣ ନେଣ ଏଇଠି କରିଥାଏ। ଏଠି ମୋର ଗୋଟେ ସାମାଜିକ ଅନୁଷ୍ଠାନ ମୁଁ ଗଠନ କରିଛି। ସାମାଜିକ ଅନୁଷ୍ଠାନର ଗୋଟେ ଏଇଠି ଆକାଉଣ୍ଟ ଖୋଲିବା ପାଇଁ ମୁଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲି ଗତ 2 ମାସ ତଳେ। ଫେବୃଆରୀ 7 ତାରିଖ ଦିନ ସମସ୍ତ ବ୍ୟାଙ୍କର ଯାହା ଯାହା ଡକୁମେଣ୍ଟସ୍ ଦେବା କଥା, କାଗଜପତ୍ର, ଦସ୍ତାବିଜ, ଯାହା ଯାହା ସବୁ ଡକୁମେଣ୍ଟ ଦେବା କଥା ମୁଁ ଦେଇଛି। ଆସିକିରି ମାର୍ଚ୍ଚ ମାସ ଶେଷ ହେଲାଣି, ମୋତେ ଆକାଉଣ୍ଟ ଦେଉନାହାନ୍ତି। ମିଛରେ ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ, ବ୍ୟାଙ୍କରେ କଥା ହେବାନି, ବାହାରେ କଥା ହେବା କହି ମୋତେ 20,000 ଟଙ୍କା ଲାଞ୍ଚ ମାଗିଲେ।
Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।